ସାଧାରଣ ଲୋକଙ୍କ ଗମନାଗମନର ସୁବିଧା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକରେ ନିମ୍ନମାନର ରାସ୍ତା କାମ କରି ସରକାରୀ ଅର୍ଥକୁ ହରିଲୁଟ୍ କରିଥିବା ଅଭିଯୋଗ ଆସିଛି। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ। ସୂଚନା ଅନୁସାରେ, ଲାଞ୍ଜିଗଡ଼ ବ୍ଲକ ଏକ ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳ ହୋଇଥିବା ବେଳେ ପ୍ରାୟତଃ ଆଦିବାସୀ ଲୋକ ଏଠାରେ ବାସ କରନ୍ତି। ଆଉ ଏହାର ସୁଯୋଗ ନେଇ ବିଭାଗୀୟ ଅଧିକାରୀ ଓ ଠିକାଦାର ମିଳିମିଶି ନିମ୍ନମାନର କାମ କରୁଥିବା ଦେଖିବାକୁ ମିଳିଛି। ଏହି ବ୍ଲକର ମହିନାଲ ଠାରୁ ମେଡିକୋପା ପର୍ଯ୍ୟନ୍ତ ନୂତନ ଭାବେ ନିର୍ମାଣ ହୋଇଥିବା ରାସ୍ତା କାମ ଶେଷ ହୋଇ ମାସେ ନ ପୂରୁଣୁ କମ୍ ପିଚୁ ଦେଇ ନିମ୍ନମାନର କାମ କରିଥିବାରୁ ରାସ୍ତାରେ ହାତ ମାରିଲେ ପିଚୁ ମିଶ୍ରିତ ପଥର ଖଣ୍ଡ ବାହାରି ଯାଉଥିବାର ଦେଖିବାକୁ ମିଳିଛି। ସରକାର ଏହି କାମର ଉପଯୁକ୍ତ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ରାସ୍ତାଘାଟ ଆମର ମନକେ ଯାଏ ନାହିଁ, ଭଲ ହେଇନାହିଁ। ଖାଲି ଆସିକରି ଠକା ଫଣା କଲେ, ରନ୍ଧା ବାଲା ଆଣିଲେ। କେମିତି ରାସ୍ତା ଟିକେ ଏଇଟା ବନାଇଲେ ଭଲ କରି, ଭଲ ଟିକେ ଭଲ ଲାଗଲା। ଆଣିକି ଫିକି ଦେଲେ, ମାସେ ନେଇ ହେବାର୍ତା ଉଡ଼ିଗଲାନେ, ଉଡ଼ିଗଲାନେ। ରାସ୍ତା କାଁଟା ଅଛି କହ ତ? ଏବେ ଗୋଟେ ବର୍ଷା ମାରିଲେ ଆମେ ଡାଉନ୍ ଅଛି, ଡାଉନ୍ ଜାଗା ଏଟା, ପଥର ଜାଗା, ଧୋଇଯିବା ସବୁ। ଠିକାଦାର କହିଥିଲୁ ଭଲ ମାଲ ରାନ୍ଧିକରି ମନ ହେଇଛି ବୋଲେ, ସେ କହେ ନା କହେ ବନେଇକରି ଆଣିଲେ, କାଟିଦେଲେ, ଫିକିଦେଲେ, ଭାଗଲେ। ପାଣି ନାହିଁ କି ପବନ ନାହିଁ, ପଳେଇଲେ ସେମାନେ। ଆମେ ଏବେ କେତେ ଅବସ୍ଥାରେ ହେବୁ ଯେ କିଏ ଜାଣିଛି। ଚଲବାର୍ ଲାଗି ଏବେ ତ ଆର୍ ଗୋଟେ ବର୍ଷ ଧୋଇ ଦେଲା ଆଜ୍ଞା, ଆମକେ ଗାଡ଼ି ନେଇ ଯାଏନି। ଆମେ ସରକାର କାଟା ପାଉଛୁ ଆଜ୍ଞା? ଏମିତି ଅବସ୍ଥାରେ ଥିଲୁ। ଏବେ ସରକାର ଟିକେ ଆମେ ଦେଖାଉଥିଲା ଯେ ଏବେ ନାଇଁ ଦେଖିଲା ପରେ ଆରେ ଅନ୍ଧାର ବାଟେ ପକେଇଦେଲା। ରାସ୍ତା ବନେଇଦେଲା କି ରାସ୍ତା ଏଇଟା? ଏଇଟା ଆକ୍ଚୁଆଲି ରାସ୍ତା ବନେଇଛି କି? ବରଂ ନାଇଁ ବନେଇଥିଲେ ଭଲ ହେଇଥାନ୍ତା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଲାଖ ଲାଖ ଟଙ୍କା। ଲାଭ କାଣା ହେଲା? ସେ ଟଙ୍କା ଖାଇଲେ କି ନାଇଁ ଖାଇଲେ, ସେ ସରିଗଲା ବୋଲେ ବୁଡ଼ରେ ମାରିଦେଲେ, ଲେଖିଦେଲେ କିଲୋମିଟର।
କାଜୁ ମସ୍କା, କାଜୁ ମସ୍କା ହେଲେ ଆମର ରାସ୍ତା ଏଇଠି ଦେଖୁଛ ନାଇଁ, କେନ୍ତା କରି ପୁରା ଦରକଚା କରି ବନେଇଦେଲେ ଆର୍ ଭାଗିଗଲେ ସେ ଲୋକମାନେ। କହି ଦେଖିଲୁ, ଆମ ପିଲା ଛୁଆମାନେ ବାହାରି କରି କହିଲେ ଯେ ଇଟା ଟିକେ ରାସ୍ତା ନେ ଭଲ କରି ବନେଇ ଦିଅ ବୋଲିକରି କହିଲା।
ମାସେ ହେଇନାହିଁ, ସବୁ ବୁଡ଼ି
ଛାଡ଼ି ଛାଡ଼ି ଦେଲେ। ହେଲାନେ, ଠିକ ହେଇଛି, ଭଲ ହେଇଛି, ଏନ୍ତା ହେଲା ସେନ୍ତା ହେଲା ବୋଇଲେ ଆର୍ ମାର ଲାଗଲେ ଆର୍ ପଲା।
ଯେ ସେନୁ ରାସ୍ତା ତ ଗୋଟେ ଗାଡ଼ି ଗଲେ ବି ପୁରା ଛାଡ଼ି ଯାଉଛି। ମାସେ ହେଇନାହିଁ ଏମିତି ହେଲା, ବର୍ଷେ ବି ଲାଷ୍ଟିଂ ହେବ ନାହିଁ, ଏମିତି ହେଇଯାଇଛି ରାସ୍ତା। ଟିକେ ସିନା ଭଲ ହେଇଥାନ୍ତା।
ଏଥିର୍ ଲାଗି ଠିକାଦାରକେ କହିଲ କି ନି?
ଠିକାଦାରକେ କହିଲେ ଆଉ ସେ କଣ?
କିଛି ଅସୁବିଧା ହେଇଗଲା। ମାସେ ନାଇଁ ହେବାର ସବୁ ଇଟା ପିଚୁ ପକେଇଲେ, ହିଟିଗଲା ସଗେ। ଆରି ହେ ଆମର କୋଟଡ଼ି ରାସ୍ତାରେ ଆନିକରି ସେନୁ ମାଲ ବନେଇ କରି ଆଣିଲେ, ଠେଲା ଠେଲା ସବୁ ଫିକିଦେଲେ ଆର୍ ରାସ୍ତା ଟୋଟାଲ ଭଲ ନାଇଁ ହେବା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।